ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲା ନା ଶନିବାର, ଶନି ବାବାଙ୍କ ଦିନ। ଶନିବାର କେତେ ଜଲ୍ଦି ପଲେଇ ଆସୁଛି ନି ସବୁବେଳେ। ଆଉ ମୁଁ ସବୁବେଳେ ବ୍ଲଗ୍ରେ କହୁଛି ଆପଣମାନଙ୍କୁ କେତେ ଜଲ୍ଦି ପଳେଇ ଆଇଲା ଶନିବାର ବୋଲି। ରନ୍ଧାବଢ଼ା ଷ୍ଟାର୍ଟ ହେଲାନ। ଆଉ କାଣା କାଣା ରନ୍ଧା ହଉଛେ ସେଟା ଦେଖାବି। କାଲି ବି ହେନ୍ତା କହିଥିଲି, ସୁଟିଂ କରି ନାଇଁ ପାରିଲି, କିନ୍ତୁ ଆଜି ରନ୍ଧା ଘରେ ଅଛେ। ସ୍ୱାତୀଟା ଜଳଖିଆ ସରିଲାନ, ଆଳୁ ତରକାରୀ ଆଉ ଚକଳି କରାହେଇଥିଲା। ଏଇ ଖାଇକିରି ଗଲେ ନା, ପୁନପୁନ ବି ଗଲାନ। ପୁପୁ ଟିଫିନ୍ ନେଇକିରି ପଲାଲା, ନେଇ ଖାଇ। ଆଉ ସବୁ କାମ ଛୁଆମାନେ ଯିଏ ଯାର ବାଟେ। ବର୍ଷିକିଆ ଆସୁଛେ, ବେଶୀ ଲୋକର ତ ପରମିସନ୍ ନାଇଁ ମିଲି, ଆଉ 50 ଲୋକର ପରମିସନ୍ ଦେଇଛନ୍। ଆଉ ଏଟା ତ ସବୁଆଡ଼େ ଗାଇଡ଼ଲାଇନ୍ ମାନେ ବାହାରି ଯାଇଛେ। ଆଉ ହେତ୍କି ଲୋକ ଭିତରେ ଡାକମା, ବେଶୀ ଲୋକ ଡକାଡକି କଲେ ବି ଅସୁବିଧା ହେ। ଯେନ୍ ହିସାବରେ କରୋନା ବଢ଼ୁଛେ ଯେ, ମେନ୍ ହେଲା ଆମର୍ କାମଟା କେନ୍ତା କରି ଭଲ୍ ଭଲସେ ହେବା, ଏଇ ଟେନସନ୍ରେ ଆମେ ସମସ୍ତେ ଅଛୁ। ଏଇ ଯେନ୍ ବର୍ଷା ଚକର ଥି ନି, ହେଇ ଟେନସନ୍। ଆଜି ଟିକେ ଟିକେ ଉଜଲ ପଡ଼ିଛେ ଏ ସାମ୍ନାରେ ହିଁ। ଦେଖମା କେନେ କାଣା। ମନ୍ଦିର ତ ବୁକ୍ କରା ହେଇଥିଲା, ଲେକିନ୍ ମନ୍ଦିର ତ କରି ନାଇଁ ହୁଏ ଏବେ। ଏବେ ସ୍ୱାତୀ ବି ଅଛେ। ସ୍ୱାତୀ, ଏ କାଣା କାଣା ରନ୍ଧା ହଉଛି କହିଲେ ଟିକେ, ସବୁଦିନ ତ ମୁଇଁ କହୁଛେ।
ଶିମ୍ବ ସନ୍ତୁଳା।
ଶିମ୍ବ?
ସନ୍ତୁଳା।
ତୋର ଆବାଜ ତ ଶୁଭେ ବି ନାଇଁ, ରଡୁଛୁ କହୁଛୁ ଯେ। ଶିମ୍ବ ସନ୍ତୁଳା ମୁଇଁ ଦେଖାଉଛେ ଆପଣମାନଙ୍କୁ। ଦେଖାଲି ନ ମୁଇଁ ରେସିପି। ଏଇଟା ଶିମ୍ବ ଆଳୁର ସନ୍ତୁଳା, ଖାଲି କ୍ଷୀର ଦେଇକିନା। ଆଉ ଆଳୁ ତରକାରୀ ହେଇଛେ। ଏଇଟା କାଣା?
ଡାଲି।
ଖୋଲ ତ ଟିକେ। ଏଟା ଡାଲି। ପୁରା ଟାଇଟ୍ ହେଇଯାଇଛେ। ଏନ୍ତା ହଟକେସ୍ ମକେ ରଖିଦେଲେ ନା ଗରମ ରହେସି, ଦାଲ ପରଝା ନିଆ ହୁଏ। ଆଉ ଯାଉଛି।
ଶାଗ। ମୂଳା ଶାଗ।
ଆଇଲା।
ତମେ ଆସିଲ କେ?
ମୂଳା ଶାଗ ରାନ୍ଧମା। ଆଉ ଇଟା ଗୁଟେ ଓଭେନ୍ ଥି ବାଇଗଣକେ ଭରା ହେଇଥିଲା, ଗୁଟେ ବଢ଼େଟେ ବାଇଗଣ ଥିଲା, ଲୋଭ ଲାଗଲା, ହେଥିର୍ ଲାଗି ଭରା ହେଇଥିଲା। ଆଉ ଛୁଆମାନେ ତ ଛାଡୁନ୍, 4-5 ଦିନ ହେଲା ନି ଖାଇବାର୍ ଯେ ତାଙ୍କର ଡିମାଣ୍ଡ ଅଛେ ଆଜି, କାଣା ଖାଇବେ, କାଣା ଆନମା ଦେଖମା। ଆଉ ସରସ୍ୱତୀ 2 ଦିନ ନାଇଁ ଆଇସ୍ତେ, ଆଜି ଆଇସଛେ ଏଦେ। ଦେଖୁନ୍, ସରସ୍ୱତୀକେ ବି ଦେଖେଇ ଦଉଛେ। ସରସ୍ୱତୀ, ହାଇ କହ। ସରସ୍ୱତୀ ଆଇସଛେ। ସବୁଆଡ଼େ କେନ୍ତା ପଡ଼ିଛେ। ଶେଖର ବାବୁ ଆଣିଛନ୍ କେତନି କେତେ ମଟର। ଏବେ ମଟର ବି ଛଡ଼ାମା, ଶାଗ ବି ଆଣିଛେ, ଭାଜି ଶାଗ। ପରିବା ଟିକେ ସକାଲୁ ପାଇଲା ଫ୍ରେଶ୍ ଫ୍ରେଶ୍ ତ ଆଣିଛେ। ଆଉ ମଟର ବହୁତଟେ ଆଣିଛେ, ଆଉ ଫୁଲକୋବି ବି ଆଣିଛେ। ବଢ଼ିଆ ଅଛେ ଫୁଲକୋବି ବି, ଦେଖୁନ୍। ଏବେ ଫୁଲକୋବି ପରଟା ବି କରସନ୍, ବହୁତ ଭଲ୍ ଲାଗ୍ସି। ପୁନପୁନ ଘର ରୁମ୍ରେ କେହି ନାଇଁ ନା, ଖାଲିଟା। ନିନ ମିତ୍ ପଢୁଥିଲା, କେନ ବହିପତ୍ର ଫିକି ଦେଇଛେ, ଫୁଟବଲ ଖେଲି ଯାଇଛେ। କାଣା କି ଦୁଇ ସାଇଁ ଆଇଛେ ତାର ମା ସାଙ୍ଗେ, ହେଥିର୍ ଲାଗି। ପୁପୁ ଘର ଗଛ ମାନେ ଦେଖ, ଆମ ହେନ ଚଞ୍ଚା ଚୁଞ୍ଚି ଟିକେ ଚାଲିଛେ। ବାହାରେ କର୍ମା ଯେନ୍ଟା ହେଲେ। ଦେଖୁନ୍, କେନ୍ତା ଦୁଇ ଜଣ କଥା ହଉଛନ୍। ଦୁଇ ପଟ। କାଇଁ ଅଛ ନା?
ଚା ଦେଇ ଯାଉଛନ୍।
କାହାକେ?
କାମ କରି ଆସିଛ ଲୋକ, ଥଣ୍ଡା ଲାଗୁଛି ନା, ଚା।
ଆମର ପଡ଼ିଆଟା ଛାଞ୍ଚୁଛନ୍ କହିଦିଅ।
ତମେ କହିଦିଅ, ଶୁଣୁଛନ୍।
ପଡ଼ିଆଟା ଛାଞ୍ଚୁଛନ୍, ହେଟା ଘାସ
ପଡ଼ିଆ ନା, ଆମର ଭୁଜିଆ ବାହାରି ଛାଞ୍ଚୁଛନ୍।
ଏନେ ବର୍ଷିକିଆ ସଫା କରାହଉଛି।
ସଫା କରାହଉଛି।
ଶୁନଲେ ଶେଖରର ଆବାଜ ଟିକେ ଆଜି। ଆଉ ଠିକ୍ ଅଛେ, ବସ ହେଲା। ଅଣ୍ଟାଟା ଧରି ଦେସି, କାଁ କର୍ମା କହୁନ୍। ଆଉ ଜିତ୍ ବାହାରେ ଜଗିଛେ ତାର କାକାକେ, ତାର କାକା ସାଙ୍ଗେ ଯିବା ବୋଧେ କାଣା ଆଣି। ବାହାରେ ଠିଆ ଉଠିଛେ ଜିତ୍। କପଡ଼ା ମାନେ ଶୁଖା ଶୁଖି ଚାଲିଛେ। ଖରା ଟିକେ ଟିକେ, ଖରା ତ ନାଇଁ କରବା, ବାଦଲ ବାଦଲ କରୁଛେ ନ, ନା ରେ। ଟିକେ ଫଟକେଇଥିଲା, ଫେର୍ କେନ୍ତା ହେବା ଭଗବାନ, କେନ୍ତା କି ସବୁ ଠିକ୍ ଠିକ୍ କରିକି ରଖୁ, ହେଇ ଟେନସନ୍ ଲାଗୁଛେ ଖାଲି। ଠିକ୍ ଅଛେ, ମୁଇଁ ଫେର୍ ଟିକେ ଛାଡ଼ିକିରି ଆପଣମାନଙ୍କ ସାଙ୍ଗେ କଥା ହଉଛେ। ଏ ସାଙ୍ଗେ ଆଇଛୁ 2 ଦିନ ହେଲାନି ଆଇସ୍ତେ, ଏଇଟା ଆସିଛେ ଆଜି, ଏଇଟା ଉତ୍ପାତ। କାଁ କରୁଛ ରେ ଉପରେ କହିଦେ?
ଖେଲୁଛୁ।
କାଣା ଖେଲୁଛ?
ଫୁଟବଲ।
କାହା ସାଙ୍ଗେ ଖେଲୁଛୁ?
ରିତ୍ ମାମୁ ସାଙ୍ଗେ।
ଆଉ ତ ରିତ୍ ମାମୁ?
ରିତ୍ ମାମୁ ତଲେ ଅଛନ୍।
କାଁ କରୁଛି? ଶୋଇଛନ୍। ଠିକ୍ ଅଛେ, ମୁଇଁ ରଖୁଛେଁ, ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେଁ। ଏଟା ଆମ ସାମ୍ନାରେ ଯେନ୍ ପଡ଼ିଆ ଅଛି, ତାକେ ଚଞ୍ଚା ହଉଥିଲା, ମୁଇଁ ଏଟା ଉପରୁ ଟିକେ ସୁଟିଂ କରିଦେଇଥିଲି। କାଏଁ କି ବର୍ଷା ମାସେ କେନ୍ତା ଇଏ ହେଇଯାଇସି, ଖରାପ ହେଇଯାଇଥିଲା ଯେ ଟିକେ ଚଞ୍ଚେଇ ଦେଲେ ନା ଭୋଜି ଟିକେ କରବାର୍ ଲାଗି ସୁବିଧା ହେବା, ହେଥିର୍ ଲାଗି। ଏଇଟା ସବୁ ଚାଞ୍ଚିକରି ଫିକା ହଉଛେ। ଏଇଟା ଆମର୍ ପିଲାମାନେ ବି ତଲେ ଜଗିଛନ୍, ଦେଖାଦୁଖି କରୁଥିଲେ ଏଇଟା। ଆଉ ଏଇଟା ଆଜି ରନ୍ଧା ହେଇଥିଲା। ଏଇଟା ଛୁଆମାନଙ୍କର ଲାଗି ବିରିୟାନୀ ଟିକେ କଲା। ଆଉ ଜଷ୍ଟ ଟିକେ ସୁଟିଂ କରିଦେଇଛେଁ। ଚିକେନ୍ ରନ୍ଧା ହେଇଥିଲା, ଛୁଆମାନେ ଖାଇଲେ ହେଟା। ଆଉ ବଡ଼ମାନେ ତ ନାଇଁ ଖାନ୍ ଶନିବାର। ଆଉ ଏଇଟା ବାଇଗଣ ଭର୍ତ୍ତା, ଓଭେନ୍ ଥି ବାଇଗଣ ପୋଡ଼ା ହେଇଥିଲା। ଆଉ ଏଇଟା ଶିମ୍ବ ରାଇ ହେଇଥିଲା, ଆଉ ମୂଲା ଶାଗ ହେଇଥିଲା, ଏନ୍ତା ସବୁ। ଆଉ ପାଲଙ୍ଗ ଶାଗ ବି ହେଇଥିଲା, ପନିର ଦେଇକିନା, ମଟର ଦେଇକିନା ଭାତ, ଏନ୍ତା ସବୁ ଡାଲି। ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ମୁଇଁ ତଲକେ ଉତରିଛେଁ, ଉତରୁଥିଲି, ମିତ୍ ଲାଗଲା ବୋଲେ ରଡ଼ଲି ଆଉ ପଲେଇ ଆଇଲି। ତାକେ ଉପରେ ଅଛେ ସେ। ଲାଗଲା ବୋଲେ ମତେ ଆସୁଛେ ଆଉ କାଣା ଗୋଟେ କହିଲି ବୋଲେ ନେଇ ରଡ଼ରେ ବୋଲେ ପେଲଗି ଦଉଛେ। ମତେ ଡର ଲାଗଲା ବୋଲେ ରଡ଼ଲି, ତାକେ ପଲେଇ ଆସିଛେଁ। ରିତ ଆଉ ମିତ୍ ଉପରେ ଖେଲୁଥିଲେ, ଏଇଟା ତଲକେ ଆସିଛୁଁ। ଏଇଟା ବର୍ଷିକିଆ ଆସୁଛେ, ଦୁତି ମାନେ ସବୁ ସେଟ୍ କରି ଲାଗ୍ବା ଦେବାର୍ ଲାଗି। ଦେଖୁନ୍ ଏବେ ରିତ୍ କେ, ରିତ୍ କେନ୍ତା ମୁହଁ ଖାପୁଛେ। ଏ ଦେଖୁନ୍, ଏବେ ସ୍ୱାତି ଏଇଟା। ଏ ରିତ୍ କେ ଦେଖ, କେନ୍ତା ମୁହଁ ଖାପୁଛେ, ଦେଖ, ଦେଖ।
ତାକେ ଲାଜ ଲାଗୁଛେ।
କାଣା ମୁହଁ ଖାପୁଛେ ରେ? ଆମର ଇ ବାକସ ଟି ଦେଖୁନ୍, ଏଇଟା ସ୍ୱାତି ଯୌତୁକ ଆନିଥିଲା ବାକସ। ଯୌତୁକ ଆନିଥିଲା ବାକସ ଟି, ଆମେ ସବୁ କପଡ଼ା ତା ନୂଆଟା ସବୁ ଭରି ଦେଇଛୁଁ ଏଥି, ଯେତେ ପାଇଥିଲୁ ଯେନ୍ଟା। ଆଉ ଶେଖର ହାଡ଼େ ଲୁକିଛେ। ଛାଡ଼ ରେ, ତୋର ବାପାକେ ଦେଖାମି। ତୋର ବାପା ହେ, ତୋର ଆଗେ ଶିଖଛି।
ସବୁ ଯେତେ ଏଇଟା ଅଛି ରେ।
କାଁ ଯେ ତା ମୁହଁ ଖାପୁଛୁ, ଖୋଲ। ଦେଖ ରେ ସ୍ୱାତି, ଦେଖ, ଦେଖ, ଦେଖ। ତୋ ଖନ୍ତଲ ପେଟ ଦିଶି ଯିବା।
ତଲକା।
ତଲକା ନହେଲେ ପେଟ ଦିଶବା। ହଁ, ଦେ, ହାଇ କର। ଦେଖୁଛନ୍, ଉତ୍ପାତ ଦେଖୁଛନ୍ ରିତର। କେନ୍ତା ପକେଇଛୁଁ, ସବୁ ସଙ୍କଲୁଛୁଁ ଏଇଟା ଆମେ। ଥଣ୍ଡା ଲାଗଲା, ଶାଲଟା ଟିକେ ଧରି ଆଇଲି, ଓଢ଼ବି ବୋଲି ଏଇଟା। ମୋର୍ ଦାଁତ ଦେଖୁଛନ୍ କେନ୍ତା ଭଲ୍ କଲା ଚିଡ଼ଉଛେ ମତେ। କାନା? 50 ଟଙ୍କା ମାଗୁଛେ, ଦେମି କି ନି କହେବେ ମତେ କାଲକେ। କମେଣ୍ଟରେ କହିଲେ ଦେବି। ନାଇଁ, କାଲି କହିଲେ ଦେମି ନା ସତୀ? କମେଣ୍ଟରେ କହ ସବକୁ।
ଖୁଲିକି ରଖିଦେମା କାଏଁ ଗୋଟେ ସାଇଡ୍ କେ।
ଏଟା କାଣା ଦେଖ ତ, ଭେଲ ଟାୱେଲ ଥିବା ଦେଖ। ଏ ଦେଖୁନ୍, ରିତ୍ କେ 50 ଟଙ୍କା ମାଗୁଛେ। ରିତ୍ 50 ଟଙ୍କା ମାଗୁଛେ। କାଁ କରବୁ ରେ 50 ଟଙ୍କା? କେତେ ଗୁପଚୁପ ଖାଇବୁ ବର୍ଷା ମାସ ଦି ଚାଟ ତୋର ବାପା କଣ ଦେବା। ଇ ଜାଗାଟା ମୋର୍ ଯେନ୍ କରିଥିଲି ନା, ମାଢ଼ିଟା ଫୁଲି ଯାଇଛେ ଏତେ। ଆଉ ବାକି ଦାଁତଟା କାଣା ସ୍ୱାତି ଦେଖଲା ଏବେ ଭାଙ୍ଗି ଯାଇଛେ ବୋଲଛେ। ବିଲକୁଲ ମୁଇଁ କିଛି ଖାଇ ନାଇଁ ପାରବାର୍, ମତେ ବିଲକୁଲ ହି ଭଲ୍ ନାଇଁ ଲାଗ୍ବାର୍। ଠିକ୍ ଅଛେ, ଏଟା ଆମେ ଟିକେ କଡ଼ାକଡ଼ି କରସୁଁ, ଫେର୍ ମୁଇଁ ଉପର ଯାଉଛେ, ଆପଣଙ୍କ ସାଙ୍ଗେ କଥା ହଉଛେ, ନହେଲେ ତଲେ ବସିକିରି ଫେର୍ କଥା ହେବି।
ବାପା, ଯାଅ ନା ଟିକେ ମୋମୋସ୍ ଆନ। ମୋମୋସ୍ ଟିକେ ଯାଅ।
ମୁଇଁ ଯାଉଛେଁ ଉପର, ଦୁଇ ଛୁଆ ମିତ୍ ବି ପଲେଇ ଆଇଲାନ, ଗେମ୍ ଖେଲୁଛନ୍ ଦୁଇ ଛୁଆ। ଆଉ ଯାଉଛେଁ ଉପର, ସ୍ୱାତି ଚଢ଼ଲାନ, ଚା ଚୁଇ ବସାବା। 6:30 ହେଇଗଲାନ, ଇ ବି ଅଫିସରୁ ଆସଲେନ। ମୁଇଁ ଏଇଟା ତଲେ ଅଛେଁ, ବେଗ୍ ବୁଗା ଆନଲେ ଫେର୍ ଭରା ଭରି କରି ଲାଗ୍ବା। ଜଷ୍ଟ କାଲି କାଢ଼ି ଦେଇଛୁଁ ଆମେ। ରଖା ରଖି ନିହା କରୁନ କିଛି ବୋଲେ କୁହନ୍ ତ, କାଣା କାଣା ଦିଆହେବା ସେଥିରେ ସବୁ ଭରି ଲାଗ୍ବା ସବୁ। ଠିକ୍ ଅଛେ, ମୁଇଁ ଉପର ଯାଉଛେଁ, ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେଁ। କୁକୁର ସେବା ଚାଲିଛେ ଦେଖୁନ୍। କାଁ ବିସ୍କୁଟ ଦେଖୁନ୍ ରେ। ଏ ଦେଖୁନ୍, ଆମ କୁକୁର କାଁ ବିସ୍କୁଟ ଖାଇସି ଯେ। 50-50 ଟପ୍‌ର। ଏଇଟା ବହୁତ ଦିନ ବାଦ ଆଉ ଗୋଟେ ଏଇଟା କେନା ଦେଖୁଛେ ଦେ। ଦେଖ ରେ, ଏଇଟା କେନା ଡଗରଉଛେ ଦେ।
କେନ୍ତି ପାସୱାର୍ଡ? ସୁସ୍ମିତାର ବଡ଼ ମାନେ ଇଟା କଣ? ବଡ଼ ମିତ୍ ଆଉ ଛୋଟା ଇଟା।
ମଜା ଲାଗ୍ବା।
କାଣା ରେ?
ପୁଷ୍ପା ମୁଭିର ପାର୍ଟ 2 ହେଲା। ଓ, ଯୋଗେଶ ଯୋଗେଶ। ମୁଇଁ ମୁଭି ଏତ୍କି ଜଲ୍ଦି କେନ୍ତା ପଲେଇ ଆଇଲା ବୋଲଛି।
ମୁଭି ଯୋଗେଶ ଯୋଗେଶ ପାର୍ଟ 2।
ଦେଖମା।
କାଣା ହଉଛେ ରେ ସରି, ଏଟା କାଣା ଛଡ଼ଉଛେ?
ମାଖନ ଛଡ଼ଉଛୁ।
କାଣା?
ଏଇଟା ଦେଖିବେ ଆଉ କମେଣ୍ଟ କରିବେ ଯେ କାଣା ହେଇଛି।
ତୁଇ କହ।
ଏଠି କମେଣ୍ଟ କରିଦେବେ।
ଆଜି ସ୍ୱାତି ଦେଖିଦେବୁ କାଲି ବ୍ଲଗ।
କାଣା କାଣା ଛଡ଼ଉଛନ୍ ଯେ। ଏତ୍କି ଟିକେ ନଥି, ଏତ୍କି ମଞ୍ଜି ବାହାରିଛେ ଦେଖୁନ୍।
ସରମ ନାଇଁ ଲାଗେ, ଗାଏ ଖାଇ ସାରିଲା ନ।
ଉଲ୍ଟା ବାହାରୁଛି।
ଗାଏ ଖାଇ ସାରିଲା ନ ପରେ ଦେଖ ତ କଥା।
ଆମରଟା ଉଲ୍ଟା ବାହାରୁଛି।
ବେଶୀ ମଞ୍ଜି ବାହାରସି, ଛାଲି କମ ବାହାରସି ଆମର। ଆମର ସୁନ୍ଦରଗଡ଼ ଏନ୍ତା ହିଁ ମିଲସି। ଆପଣ ସୁନ୍ଦରଗଡ଼ କେ ଆସବେ ମାର୍କେଟିଂ କରି। ଡବଲ ବାହାରସି।
ସମସ୍ତେ ବସିକିନା ଏଇଟା କମେଡି ଶୋ ଦେଖା ଚାଲିଛି। ଆମର ଫ୍ୟାମିଲି ସମସ୍ତେ ବସିଛନ୍ ଏଇଟା, ତିନି ଭାଇ, ଛୁଆମାନେ ବି ଆସନ୍ ଗୋଟେ ଗୋଟେ, ଆପଣମାନେ ଦେଖବାର୍ ଲାଗି ପାଇବେ। ଆଉ ଏଠା ସ୍ୱାତି ଧରଲା, ପୁପୁ ଇଆଡ଼େ ରୁଟି ବେଲୁଥିଲା, ଇଆଡ଼େ ମୁଇଁ ମଟର ଚଢ଼ଉଛେଁ, ଇଆଡ଼େ ମିତ ରିତ ବି ଆଇଲେ, ଜିତ୍ ବି ପଛକେ ଆସଲା। ସମସ୍ତଙ୍କୁ ସୁଟିଂ କରାହେଇଛେ ଏଇଟା, ଆଉ ଭିଡ଼ିଓ ବନଉଛୁଁ। ଏକା ସାଙ୍ଗେ ଗୋଟେ ପର୍ଛିରେ ବସିଛୁଁ ବୋଲେ ଏଇଟା ଟିକେ କିନ୍ଦ୍ରିକିନା ଭିଡ଼ିଓ ବନା ବୋଇଲି ବୋଲେ ବନାଲା ଏଇଟା। ଜିତ୍ ବି କାହିଁ ଏତଲା ହେଲା। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଦେଖିଲେ ଆପଣମାନେ ଦେଖବାର୍ ଲାଗି ଆଗକେ ଦେଖି ସାରିଥିବେ ନା, ମୁଇଁ କଥା ହେଲା ବେଲକେ ଭିଡ଼ିଓ ଛାଡ଼ବି। ସମସ୍ତେ ବସିକିରି କମେଡି ଶୋ ଦେଖୁଥିଲୁ ଆମର ଫ୍ୟାମିଲିର ସମସ୍ତେ। ମିତ୍ରୀ ତଲେ ଥିଲେ ଆଇଲେ ସେମାନେ ବି। ଏବେ ବି ଆଜି ଦୁଇ ଭାଇ ପଟିଛନ୍ କେନ୍ତା ଯେ କେଜାନି, ଝଗଡ଼ା ନିହା ହୁଅନ। କେତେବେଳେ ଝଗଡ଼ା କେତେବେଳେ ମିଶନ୍ ବିଲକୁଲ ବି ଆପଣମାନେ ଜାଣି ନାଇଁ ପାରନ୍। ଆଉ ସରସ୍ୱତୀ 2 ଦିନ ବାଦ ଆସିଥିଲା ଆଜି, ଆଉ ଏବେ ତ ନାଇଁ ଆସି। ଆଉ ତାର୍ ମା ବି ଆଜି ନାଇଁ ଆସି, ତାର୍ ମା ଦିହି ବି ଭଲ୍ ନାଇଁନ, ବିଲକୁଲ ଭଲ୍ ନାଇଁନ ବୋଲୁଥିଲା। ପେନ୍ ହଉଛେ, ସେ ତ ହେନ୍ତା ସୁଗର ପେସେଣ୍ଟ ବାଲା ନା, ଟିକେ ତାଙ୍କ ଦିହ ପା ହେନ୍ତା ହି ଖରାପ ରହେସି ଟିକେ। ଆଉ ଜର୍ ନାଇଁ ଆନବାର୍, କେନ୍ତା ଗୋଟେ ଭଲ୍ ନାଇଁ ଲାଗ୍ବାର୍ ବୋଲି ଖାଲି କହୁଥିଲେ। କଥା ହେଇଥିଲି ମୁଇଁ, ଆଉ ମେଡ଼ିସିନ ବି ପଠା ହେଇଥିଲା, ଖାଇଛନ୍ ମେଡ଼ିସିନ ବି ସେ। ଆସ୍ବ କରି କୁରା ଲାଗ୍ବ, ଟିକେ ଭରି ଭୁରା ଲାଗ୍ବ ବୋଲିଥିଲି। କାଁ ଯେ ମୁଡ୍ ଉପରେ ଏଇଟା ଅଛେ, ଆଉ 2 ଦିନ ନ ଅଛେ ମା'ଙ୍କରଟା, ବେଶୀ ଦିନ ନାଇଁ ନ। ସବୁଟା ରେଡ଼ି କରି କରି ରଖା ରଖି କଲେ ଯାଇକିନା, ଆଗରୁ ରେଡ଼ି ନାଇଁ କରବ ବୋଲେ ଅସୁବିଧା। ଏଇ କରୋନା ଲାଗି ତ ବହୁତ ଲୋକ୍ ବି ଡରୁଛନ୍ ଆସବାର୍ ଲାଗି ବି। ଆଉ ଇ କରୋନା ହିଁ ସବୁଟା ଖାଇଦେଲା। ମାର୍ ଯେତେବେଲେ ଆମେ ଯେନ୍ ମା ଖରାପ ହେଲା ବେଲେ ଯେନ୍ କରିଥିଲୁ, ହେତ୍କି ବେଲେ କରୋନାର ନାମ ନିଶାନ ନାଇଁ ଥାଇ। କେତେ ଭିଡ଼ ହେଇଥିଲା ଘରେ, କେତେ ଲୋକ୍ ଭିଡ଼ ହେଇଥିଲେ, କେତେ ସମସ୍ତେ ଯିବା ଆସିବା କରୁଥିଲେ, ସବୁଟା ହେଇଥିଲା। ଆପଣମାନେ ମୋର୍ ବ୍ଲଗ୍ରେ ଦେଖବାର୍ ଲାଗି ପାଇଥିବେ। କି ଏଇଥର ବି ବ୍ଲଗ୍ ବନାବି, ଦେଖୁଁ କେତେ କାଣା ସୁଟିଂ କରିପାରୁଛେଁ, କାଣା କରିପାରୁଛେଁ, ଆପଣମାନଙ୍କ ସାଙ୍ଗେ ସବୁ ମୁଇଁ ସେୟାର କରବି। ଫୋନ୍ ମୁଇଁ ଯାହା କାଟବାର୍ କଥା କାଟି କୁଟା ଦେଲି ନ, ଆଇଲି। ହେଟା ପୁପୁ ସ୍ୱାତି କାଣା କାଣା କରୁଥିଲେ, କିଏ ଲେସୁନ୍ ଛୁଡ଼ୁଥିଲା, କିଏ ପିଆଜ କାଟୁଥିଲା, ମସଲା ମସଲି ବାଟି ବୁଟାକେ ରଖବାର୍ ଲାଗି କାଲି ଲାଗି, କାଲି ରବିବାରେ, ହେଥିର୍ ଲାଗି ବୋଲି। ଆଉ ଜଲ୍ଦି ଜଲ୍ଦି ରନ୍ଧାବଢ଼ା କଲେ ବାକି କାମ ମାନେ ବି ଅଛେ, ବାକି କାମ ବି ଇଜିଲି ହେବା ଜଲ୍ଦି ଜଲ୍ଦି, ହେଥିର୍ ଲାଗି। ଠିକ୍ ଅଛେ, ଆଜି ଛୋଟିଆଟେ ବ୍ଲଗ୍, କିଛି ରେସିପି ନାଇଁ ନ। ଯଦି ଆପଣଙ୍କୁ ଆଜିର ବ୍ଲଗ୍ ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିନଉନ୍। ଆଜିର ବ୍ଲଗ୍ରେ ଆମର ସମସ୍ତଙ୍କୁ ଆପଣମାନେ ଦେଖବାର୍ ଲାଗି ପାଇବେ। Bye, good night.